ଗତ ତା 26/4/2026 ରିଖ ଠାରୁ 27/4/2026 ରିଖ ପର୍ଯ୍ୟନ୍ତ 2 ଦିନ ବ୍ୟାପୀ ଦୁବଲାଗଡ଼ି ଗ୍ରାମପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ମୂଲ୍ୟଯୁକ୍ତ ସାମୁଦ୍ରିକ ଖାଦ୍ୟ ପଦାର୍ଥ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଦୁବଲାଗଡ଼ି ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରବୀର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହାର ଅର୍ଗାନାଇଜର ଥିଲେ Network for Fish Quality Management and Sustainable Fishing, NETFISH, OMPEDA, Ministry of Commerce and Industry, Government of India, sponsor by Paradip Port Authority, Paradip. ଏହାର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଲୁଣି ମାଛର ଖାଦ୍ୟ ପ୍ରସ୍ତୁତି ପ୍ରଶିକ୍ଷଣ ଦେଇ ସ୍ୱାବଲମ୍ବୀ କରାଇବା।
କଟଲେଟ୍ ଇଏରେ କରୁଛି, ସେ ଏତେ ସେମାନେ ସେଥିରେ ଅବସ୍ଥା ଡେଲି ସବୁଦିନ କାଟି
ମାଛରୁ କଣ୍ଟା ବାହାର କରିବା ଖାଲି ଇଲିଶି ମାଛ ହବ, ଇଲିଶି ମାଛ କଣ୍ଟା।
ଶ୍ରିମ୍ସ ଆଚାର ଏବଂ ପ୍ରନ୍ ଆଚାର ଆଜିକାର ଏଇ କାର୍ଯ୍ୟକ୍ରମ ରହିଛି। ଆଜି 25 ଜଣ ମାଆମାନଙ୍କୁ ଏସବୁ ବିଷୟରେ, ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କୁ ଏସବୁ ବିଷୟରେ ଦେଖାଯିବ। ଆର ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା, ଆମର ଯେଉଁ ପ୍ରଡ଼କ୍ଟ ବର୍ତ୍ତମାନ ସବୁ ହେଉଛି, ଆମର ଫିସ୍ ଆଣ୍ଡ ଫିସରୀ ପ୍ରଡ଼କ୍ଟ ପ୍ରାୟତଃ ସାଧାରଣତଃ ଏକ୍ସପୋର୍ଟ ହୁଏ। କିନ୍ତୁ ଏକ୍ସପୋର୍ଟ ହେଲେ ଯେହେତୁ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କ ପାଖରେ ସେତେ ଅର୍ଥ ନାହିଁ, ସେମାନେ କମ୍ପାନୀ କରିକିରି ଏକ୍ସପୋର୍ଟ କରିପାରିବେ। ତେଣୁ ଭାରତ ସରକାର ଏବଂ ଓଡ଼ିଶା ସରକାରର ଲକ୍ଷ୍ୟ ହେଲା, ସେମାନେ ଲୋକାଲି ଏସ୍ଏଚ୍ଜି ଗ୍ରୁପ୍ ମହିଳାଙ୍କୁ ନେଇ ଆମର ଯେଉଁ ମିଶନ ଶକ୍ତି ଅଛି, ତା ମାଧ୍ୟମରେ ବିଭିନ୍ନ ପ୍ରକାର ଫେୟାର ସବୁ ହେଉଛି, ସେଥିରେ ଯେମିତି ଶୁଖୁଆ ସେମାନେ ବିକୁଥିଲେ, ବର୍ତ୍ତମାନ ଶୁଖୁଆ ଗୋଟେ କମନ୍ ହେଇଯାଇଛି, ସମସ୍ତେ କରିକି ବିକି ଦେଉଛନ୍ତି। କିନ୍ତୁ ନୂଆ ଭ୍ୟାଲୁ ଆଡ଼ିସନ୍ ପ୍ରୋଗ୍ରାମ ପାଇଁ ସରକାର ଯେଉଁ ଟ୍ରେନିଂ ଦେଉଛନ୍ତି, ଏ ମାଛ ଏକ୍ସପୋର୍ଟ ହେବା କଥା। କିନ୍ତୁ ଆମର ଯେହେତୁ ବର୍ତ୍ତମାନ ଇଣ୍ଡିଆନ୍ ମାର୍କେଟ ବର୍ତ୍ତମାନ ମଧ୍ୟ ଷ୍ଟ୍ରଙ୍ଗ ହେଇଗଲାଣି, ଲୋକମାନେ ଇକୋନୋମିକାଲି ବହୁତ ଷ୍ଟ୍ରଙ୍ଗ ହେଲେ ଏବଂ କିଣିକିରି ଖାଇପାରିବେ, ସେମାନଙ୍କୁ ସେ ପ୍ରଡ଼କ୍ଟ ମିଳୁନାହିଁ। ତେଣୁ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଯଦି ଏ କାର୍ଯ୍ୟକ୍ରମକୁ ହାତକୁ ନେବେ, ଶିଖିଲା ପରେ ନିଜେ ବ୍ୟବସାୟ ଆରମ୍ଭ କରିବେ, ତାହେଲେ ଆମର ଭାରତର ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ମଧ୍ୟ ତାର ମଜା ନେବେ ଯେଉଁ ଏକ୍ସପୋର୍ଟ ପ୍ରଡ଼କ୍ଟର, ଏବଂ ମାଆମାନେ ମଧ୍ୟ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେବେ ଏବଂ ତାଙ୍କର ଇନକମ୍ ପ୍ରଥା ବଢ଼ିବ। ଏଇ ଛଅଟା ଆଇଟମ୍ ଶିଖେଇଛୁ। ବର୍ତ୍ତମାନ ମାଆମାନେ ସବୁ, ଏସ୍ଏଚ୍ଜି ଗ୍ରୁପର ମେମ୍ବରମାନେ ସବୁ ଶିଖିଲେ। ପ୍ରଥମ ଆଇଟମ୍ ହେଲା, ଇଏ ହେଉଛି ବଟରଫ୍ଲାଏ। ବଟରଫ୍ଲାଏ ବ୍ରେଡେଡ୍। ତାପରେ ଇଏ ହେଲା ନୋବାସି।
ଆଜ୍ଞା, ନୋବାସି।
ନୋବାସି, ବ୍ରେଡେଡ୍ ନୋବାସି। ଇଏ ହେଲା ଫିସ୍ କଟଲେଟ୍। ବ୍ରେଡେଡ୍ ଫିସ୍ କଟଲେଟ୍, ଇଏ ବ୍ରେଡେଡ୍ ହେଇଛି। ତାପରେ ଇଏ ହେଲା କଟଲେଟ୍ ୱିଥ୍ ବଞ୍ଚ।
ଆଚ୍ଛା ଆଚ୍ଛା
ଏଇଟା ହେଲା ଫିସ୍ କଟଲେଟ୍ ୱିଥ୍ ବ୍ରେଡେଡ୍। ଇଏ ବି ଫିସ୍ କଟଲେଟ୍ ୱିଥ୍ ବ୍ରେଡେଡ୍। ଇଏ ହେଲା ଫିସ୍ ଫିଲେଟ୍ ୱିଥ୍ ବ୍ରେଡେଡ୍। ଏଇ ଆଇଟମ୍। ତାପରେ ଆମର ଆଉ ଦୁଇଟା ଆଇଟମ୍ ହେଇଛି ସେଠି, ଫିସ୍ର ଆଚାର ଆଉ ପ୍ରନ୍ର ଆଚାର।
ଏଠି ଅଛି ଫିସ୍ ଆଚାର।
ପ୍ରନ୍ର ଆଚାର।
ପ୍ରନ୍ ଆଚାର।
ଏଇଟା ପ୍ରନ୍ ଆଚାର, ସେଇଟା ହେଉଛି ଫିସ୍ର ଆଚାର।
ଆଚାର ହେବ ଏଇଟା।
ର ମେଟେରିଆଲ ରେଡି ହେଇଛି, ବର୍ତ୍ତମାନ ହେବାକୁ ଯାଉଛି, ପ୍ରସ୍ତୁତ।
ଆଜ୍ଞା ଆଜ୍ଞା
ଫଟୋ ଆଉ ଟିକେ ସଜେଇ ଦିଅ, ବଢ଼ିଆ ଫଟୋ।
ହଁ ସାର୍, କର। ହଁ ସାର୍, କର। ହଁ।
Central Institute of Fisheries Technology, ওদের টেকনোলজি।
দাও গুলি, ইয়েটা দাও।
নিয়েছি।
পাউডারটা দাও।
ଆମର